ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଣିଷକୁ ସାପ କାମୁଡ଼ିଲେ କ'ଣ ଖୁଆଇଲେ ମୃତ୍ୟୁ ମୁଖରୁ ବଞ୍ଚିଯାଏ, ସମସ୍ତେ ଜାଣି ରଖିବା ଉଚିତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କିଡ଼ନୀକୁ ସଫା ରଖିବା ପାଇଁ କେଉଁ ପରିବାର ରସ ପିଇବା ଉଚିତ? ଅପସନ୍ ଅଛି ଲାଉ, ଗାଜର, କଲରା, ଆଳୁ। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ତ ତା ପୂର୍ବରୁ ଆମକୁ ଗୋଟେ କମେଣ୍ଟ, ଗୋଟେ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ଆମର କିଡ଼ନୀକୁ ସଫା ରଖିବା ପାଇଁ ଗାଜର ପରିବା ରସ ପିଇବା ଉଚିତ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପତ୍ରରେ ସୋରିଷ ତେଲ ଲଗାଇ ସେକ ଦେଲେ ଆଣ୍ଠୁଗଣ୍ଠି ବିନ୍ଧା ଦୂର ହୁଏ? ଅପସନ୍ ଅଛି ଆମ୍ବ ପତ୍ର, ପିଜୁଳି ପତ୍ର, ଅରଖ ପତ୍ର, ବେଲପତ୍ର। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ସଠିକ୍ ଆନ୍ସରଟି ପଳେଇ ଆସିଛି, ଅରଖ ପତ୍ରର ସୋରିଷ ତେଲ ଲଗାଇ ସେକ ଦେଲେ ଆଣ୍ଠୁଗଣ୍ଠି ବିନ୍ଧା ଦୂର ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ସକାଳୁ କେଉଁ ପତ୍ର ଚୋବାଇଲେ ଦାନ୍ତ ମଜବୁତ ହୋଇଥାଏ? ଅପସନ୍ ଅଛି ତୁଳସୀ ପତ୍ର, ବେଲପତ୍ର, ନିମ୍ବପତ୍ର, ଆମ୍ବ ପତ୍ର। ତ ଦେଖିବା ସଠିକ୍ ଆନ୍ସର କ'ଣ ଆସୁଛି। ସକାଳୁ ନିମ୍ବପତ୍ର ଚୋବାଇଲେ ଦାନ୍ତ ମଜବୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଭାରତରେ GST କେତେ ମସିହାରୁ ଲାଗୁ ହୋଇଥିଲା? ଅପସନ୍ ଅଛି 1947 ମସିହା, 2000 ମସିହା, 2008 ମସିହା, 2017 ମସିହା। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ଭାରତରେ GST 2017 ମସିହାରୁ ଲାଗୁ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ପତ୍ରର ରସ ପିଇ ଖାଇଲେ ପେଟର କୃମି ସବୁ ମରିଯାଆନ୍ତି? ଅପସନ୍ ଅଛି ବେଲପତ୍ର, ପିଜୁଳି ପତ୍ର, ନିମ୍ବପତ୍ର, କଲରା ପତ୍ର। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ଆମର ସଠିକ୍ ଆନ୍ସରଟି ପଳେଇ ଆସିଛି ନିମ୍ବପତ୍ର। ନିମ୍ବପତ୍ରର ରସ ଖାଇଲେ ପେଟର କୃମି ସବୁ ମରିଯାଆନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଫଳକୁ ଉଡ଼ାଜାହାଜରେ ନେବା ପାଇଁ ବ୍ୟାନ୍ ଅଟେ? ଅପସନ୍ ନଡ଼ିଆ, କାକୁଡ଼ି, ଅଙ୍ଗୁର, ତରଭୁଜ। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ଆମର ନଡ଼ିଆର ଫଳକୁ ଉଡ଼ାଜାହାଜରେ ନେବା ପାଇଁ ବ୍ୟାନ୍ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ପତ୍ରକୁ ବାଟି ଏହାର ପେଷ୍ଟକୁ ଦେହରେ ଲଗାଇଲେ ଚର୍ମର ରୋଗ ଭଲ ହୋଇଥାଏ? ଅପସନ୍ ବେଲପତ୍ର, ନିମ୍ବପତ୍ର, ପିଜୁଳି ପତ୍ର, ଲେମ୍ବୁ ପତ୍ର। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ନିମ୍ବ ପତ୍ରକୁ ବାଟି ଏହାର ପେଷ୍ଟକୁ ଦେହରେ ଲଗାଇଲେ ଚର୍ମର ରୋଗ ଭଲ ହୋଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ପାଞ୍ଚ ନଦୀ ଦେଶ ବୋଲି ଭାରତର କେଉଁ ରାଜ୍ୟକୁ କୁହାଯାଏ? ଅପସନ୍ ଓଡ଼ିଶା, ପଞ୍ଜାବ, କେରଳ, ଉତ୍ତରପ୍ରଦେଶ। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି।
ସକାଳୁ ଖାଲି ପେଟରେ କଞ୍ଚା ରସୁଣ ଖାଇଲେ କ'ଣ ଭଲ ହୋଇଥାଏ? ଅପସନ୍ ଅଛି ହାର୍ଟ ସୁସ୍ଥ ରୁହେ, ପେଟ ଗ୍ୟାସ୍ କମେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ, ଏହି ସମସ୍ତ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ସକାଳୁ ଖାଲି ପେଟରେ ଯଦି କଞ୍ଚା ରସୁଣ ଚୋବେଇବେ ତ ଏହି ସମସ୍ତ ରୋଗ ଭଲ ହେଇଯିବ। ହାର୍ଟ ସୁସ୍ଥ ରହିବ, ପେଟ ଗ୍ୟାସ୍ କମିବ, ବ୍ଲଡ଼ ପ୍ରେସର ବି ମଧ୍ୟ କଣ୍ଟ୍ରୋଲ ରହିବ। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଧାନ ଚାଷ କରାଯାଏ? ଅପସନ୍ ମୟୂରଭଞ୍ଜ, ବରଗଡ଼, କୋରାପୁଟ, ଝାରସୁଗୁଡ଼ା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ବରଗଡ଼ ଜିଲ୍ଲାର ସବୁଠାରୁ ଅଧିକ ଧାନ ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାଦରେ କେଉଁ ତେଲ ମାଲିସ କଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ କୁସୁମ ତେଲ, ନଡ଼ିଆ ତେଲ, ସୋରିଷ ତେଲ, ରିଫାଇନ୍ ତେଲ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ପାଦରେ ସୋରିଷ ତେଲ ମାଲିସ କଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଅପସନ୍ ନଡ଼ିଆ ଗଛ, ବାଉଁଶ ଗଛ, ମହୁଲ ଗଛ, ଗୋଲାପ ଗଛ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ବାଉଁଶ ଗଛରେ ଫୁଲ ଫୁଟିଲେ ଗଛଟି ମରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ଜିଲ୍ଲାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ତ ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ମଣିଷକୁ ସାପ କାମୁଡ଼ିଲେ ତୁରନ୍ତ କ'ଣ ଖାଇବାକୁ ଦେଲେ ମୃତ୍ୟୁ ମୁଖରୁ ବଞ୍ଚିଥାଏ? ଅପସନ୍ ଗୁଡ଼, ଲେମ୍ବୁ ଗଛର ଚେର, କଞ୍ଚା ଆଳୁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବା। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ସଙ୍ଗେ ସଙ୍ଗେ ମେଡ଼ିକାଲ ନେଲେ ସେ ମୃତ୍ୟୁ ମୁଖରୁ ବଞ୍ଚିଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରାଜ୍ୟର ରାଜ୍ୟପାଳକୁ କିଏ ଚୟନ କରିଥାନ୍ତି? ଉତ୍ତର କ'ଣ ଆସୁଛି ଦେଖିବା। ରାଷ୍ଟ୍ରପତି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ।